ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନସ୍ଥ ଖୁଆଡ ପଞ୍ଚାୟତ ଅଫିସରୁ ଗତକାଲି ରାତିରେ ଚୋରି ହୋଇଯାଇଛି। ଆଜି ଦିନ ପ୍ରାୟ 9 ଘଟିକା ସମୟରେ ପଞ୍ଚାୟତର ସରପଞ୍ଚ ସସ୍ମିତା ବାରିକ ଅଫିସରେ ପହଞ୍ଚି ଦେଖିବାକୁ ପାଇଲେ ଦୁର୍ବୃତ୍ତମାନେ ଅଫିସ ଭିତରକୁ ପ୍ରବେଶ ପାଇଁ ଥିବା ଗ୍ରିଲ୍ର ତାଲା ଓ ଅନ୍ୟ ସମସ୍ତ କୋଠରୀର ତାଲା ଭାଙ୍ଗିଛନ୍ତି। ଗୋଟିଏ କୋଠରୀ ଭିତରେ ଥିବା ଏଲ୍ଇଡିକୁ ଦୁର୍ବୃତ୍ତମାନେ ନେଇଯାଇଥିବା ବେଳେ ଅନ୍ୟ ଏକ ଭିସି କୋଠରୀରୁ ଭିସିର ସମସ୍ତ ସାମଗ୍ରୀ, ତାଛଡ଼ା ସମସ୍ତ ଷ୍ଟିଲ୍ ଆଲମାରିକୁ ଭାଙ୍ଗି ଉନ୍ନୟନମୂଳକ କାର୍ଯ୍ୟର ସମସ୍ତ ଦସ୍ତାବିଜ ନେଇଯାଇଛନ୍ତି। ଏନେଇ ସରପଞ୍ଚ ସସ୍ମିତା ବାରିକ ରାଇବଣିଆ ଥାନା ସହ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।